Hello friends, good morning. ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଉ ଏବେ ତ ବହୁତ ବର୍ଷା ହେଇଥିଲା, ଗତକାଲି ବହୁତ ବର୍ଷା ହେଇଥିଲା। ବର୍ଷା ଫଳରେ ମୋ ଚୁଲି ପୁରା ଭାଙ୍ଗି ଯାଇଥିଲା ଆଉ ବର୍ଷା ପାଣି ପଡ଼ିକି ଭିଜିକି ପୁରା ଚୁଲି ମାନେ ଅବସ୍ଥା ଖରାପ ଥିଲା। ତ ମୁଁ ସକାଳୁ ସକାଳୁ ଚୁଲିକି ମୁଁ ବର୍ତ୍ତମାନ ସଜେଇ ଦେଉଛି, କାହିଁକିନା ରୋଷେଇ ହେବ, ନହେଲେ ରୋଷେଇ କରିପାରିବିନି। ତ ଏଠି ମୁଁ ଚୁଲି କେତେ ସୁନ୍ଦର କରିକି ବାଡ଼ିରୁ ମାଟି ଆଣିକି ମୁଁ ଏଠି ଚୁଲି ସଜାଉଛି। ଆଉ ଆମର ତ କିଛି ନାହିଁ, ଏମିତି ଗ୍ୟାସ୍ ନାହିଁ ଯେ ହଁ ରୋଷେଇ କରିବି ଅଲଗା, ଚୁଲି ନଥିଲେ ଗ୍ୟାସ୍ରେ ତ ସେଇଟା ନାହିଁ। ତ ମୋର ଏଠି ଚୁଲି ମୁଁ ସଜେଇ ଦେଉଛି। ଆଉ ସକାଳୁ ସକାଳୁ ପ୍ରାୟ ସକାଳ 6:30। ତ ଏଇଠି ମୋର ଦେଖନ୍ତୁ, ଚୁଲି ପୁରା ମୋର ନୂଆ ହେଇଗଲା। Welcome to my new ଚୁଲି। ତ କେତେ ସୁନ୍ଦର ଚୁଲି ହେଇଗଲା। ତା ସହିତ ବି ଲିପିଦେଲି, ଭଲ ଭାବେ ପୁରା ପରିଷ୍କାର କରିକି ଲିପିଦେଲି ଆଉ ଚୁଲିକି ପୁରା ବଢ଼ିଆ ଭାବେ ପୁରା ମରାମତି କରିଦେଲି, କାହିଁକିନା ଚୁଲି ତ ନିହାତି ଦରକାର ସକାଳୁ ଉଠିଲା ମାନେ ରୋଷେଇବାସ ପାଇଁ, ଆଉ ଅଲଗା କିଛି ଅପସନ୍ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ଦିନ ଯାକର ଅପଡ଼େଟ୍ ରହିଛି। ଏଇଟା ମୋର ହେଉଛି ରୋଷେଇ ଘର। ଦେଖନ୍ତୁ, ଜାଳ ଛପର ଘର। ଆଉ କେମିତି ଲାଗୁଛି ମୋ ରୋଷେଇ ଘର, ଆପଣମାନେ ନିଶ୍ଚୟ କମେଣ୍ଟ ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ପୁଣି ଗଲୁ, ପାଣି ଲାଗିଲୁ। ହୁଁ, ଧୋଇ ହଉଛୁ? ଧୋ, ଧୋଇ ଗଲୁ। ଦେଖ କେମିତି ଧୋଇ ହଉଛୁ। ତୋର କେଡ଼େ ସାହସ! ଧୋଇ ଧୋଇ ହେଲୁ କାହିଁକି? ଆଁ? ହଉ। ତୋତେ ତ ସୁବିଧା ହଉଛି, ପାଣି ଥୁଆ ହେଇଛି ନା। ନା, ଇଆଡ଼େ ଅନେଇଲୁ, ଇଆଡ଼େ ଅନା ମତେ। ତୁ କାହିଁକି ଧୋଇ ହଉଛୁ? ହଁ, ତମ ଗାଁକୁ ପଳା, ଯା ତମ ଗାଁକୁ ଯା। ଗଲୁ କୁଆଡେ ତୁ? କଣ କରିବୁ କଣ? ନାଇଁ, ତୁ କଣ କରିବୁ କହିଲୁ? ତୁ ବନ୍ଦ କରେ ସେଇଟା। ଚାଲ, ପାଠ ପଢିବୁ, ଚାଲ। ଚାଲେ। ଇଏ ବାପା ଲୋ, ଇଏ ବାଲୋ, ମତେ ମାରି ପକେଇଲା, ମତେ ମାରି ପକେଇଲା। ଅଙ୍ଗନବାଡି ଚାଲ ଯିବୁ। ମାରିବୁ ମତେ? ଦେ ମାଇଲୁ। ତୋର ଏଡ଼େ ସାହସ, ମାଇଲୁ। କୋଇଲି ବୋବଉଛି, କୋଇଲି ବୋବଉଛି କୁ। ଦେଖନ୍ତୁ, ଏଠି ବଳଦ ଆମର ଖାଉଛି, ଭୋଜନ କରୁଛନ୍ତି। ଆମର ବଳଦ ଭୋଜନ କରୁଛନ୍ତି। ଭୋଜନ ତାଙ୍କର ଏଇଠି ଭୋଜନାଳୟ ଏଇଟା ଖୋଲା ହେଇଛି। ଏଇଟା ତାଙ୍କ ଭୋଜନାଳୟ, ପାଳ ଗଦା ହେଇଛି। ବଳଦ ଭୋଜନ ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଗଲାଣି ବଳଦ।
ଏଇ ବଳଦ ବହୁତ ଲାତ ମାରେ, ସେଟା କିଛି କରିବନି।
ଲାଗିନା ପୁରା। ଆଉ ଜଣେ ଏଇଠି ବାଲି ଖେଳ ଚଲେଇଛି ନା ରେ? ତୁ ବହୁତ ବାଲି ଖେଳୁଛୁ ତ, ମୁଁ ଦେଖୁଛି। ହଁ, ଏଇ କଇଁଛ, କଇଁଛ। ହଁ।
ତୁ କଇଁଛ।
ତୁ କଇଁଛ।
ତୁ କଇଁଛ।
କଥା କହିପାରିବୁନି ୟା ସାଙ୍ଗରେ, ବହୁତ ଚାଲାକ। 2 ବର୍ଷ ଛୁଆ ଭାରି ଚାଲାକ।
2 ବର୍ଷ, 3 ବର୍ଷ।
ଏଟା କଣ କରୁଛୁ? ଏଟା କଣ କରୁଛୁ?
ଏଟା ଶାଗ।
ଶାଗ। ଭାତ ଚୁଲିରେ ବସିଛି, ଫୁଟୁଛି। ପିଆଜ କଟା ହଉଛି, ଚିକେନ ହବ ଆଉ ପନିକିରେ ପୁରା କଟା ହଉଛି। ଆଉ ଏଟା ଚିକେନ ଆସିକି ଅଛି ନା, ଚିକେନ ଅଛି, ଆଳୁ। କୁଆଡେ କିରେ କାଉଟା ବୋବଉଛି ଉପରେ? କୁଆଡେ ଗଲା କାଉ? ଏ କାଉ, କ କ କ। ଡାମେରା କାଉ କହନ୍ତି ନା? କିନ୍ତୁ ସେ ଆଜି ଗାଁ ଛାଡ଼ିବାର ଲାଷ୍ଟ ଡେ, ଆଜି ଶେଷ ଦିନ। ଆଜି ମୁଁ ଗାଁ ଛାଡ଼ିବି, ଘର ଛାଡ଼ିବି। ଦେଖନ୍ତୁ, ଆଜି ଲାଷ୍ଟ ଡେ, ଫଟୋ ଉଠେଇକି ଯାଉଛି। ଆଉ ଏ ଥଣ୍ଡା ପବନ ଟିକେ, ନାଚୁରାଲ ଏସିଟା ଟିକେ ଦେହରେ ବଜେଇ ଦେଇକି ଯାଉଛି। ଫ୍ୟାନ୍ ଲଗେଇଛି। ଆଉ ଏଇ ଯୋଉ ଝାଳ।
ତୁ ଏତେ ବଡ ଖଣ୍ଡା କେମିତି ଧରିଛୁ, ଛୁରୀ ନ ଧରିକି?
ଆଜି ବଳି ପଡିବ ଏଇଟା।
ସତ କବି ନା। ୟାର ବଳି ପଡୁଛି ଆଜି। ବଳି ତ ପଡିଲା। ଇଏ ମା! ଗୋଟେ କଣ କାଢିଗଲା। ଗୁଗଲ, ତୁ ଚୁପ କର।
ଯା ଥୋଇଦେ ପୁଅ, ଏଇଟା ଥୋଇଦେଲୁ।
ଦେଖ କେମିତି ହେଇଛି।
ଖାଇବୁ?
ହଁ।
ବହୁତ ମିଠା।
ଏତେ ବଡ ପିସ୍ ଟାକୁ ଖାଉଛୁ ନା, ବେଶୀ ମଞ୍ଜି।
ହଁ।
ଟିଭିରେ ଯେମିତି କରନ୍ତି।
ଆମ ଗାଁର।
କେମିତି ଲାଗୁଛି ଆପଣଙ୍କୁ?
ତରଭୁଜ ୱାଟରମେଲନ ବହୁତ ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଫ୍ରିଜରେ ଥିଲା ନା। ବଢିଆ ଲାଗୁଛି ନା?
ଏବେ ସିଂହ।
ଭଲ ଲାଗୁଛି ନା?
ଏଟାକୁ ଅଜାକୁ ମଜା ମୁଁ ଟିକେ ଦେଖ।
ହଁ, ଚାଲ ଭାତ ଖାଇବା ଏଥର।
ଶୁଖୁଆ ଖାଇବୁ କିରେ? ଶୁଖୁଆ ଖାଇବୁ? ଶୁଖୁଆ ଭଜା।
ଶୁଖୁଆ ଭଜା ବସିଛି ଆମର। ତ ଏମିତି ଆଜି ମୋର ଗାଁରୁ ବିଦାୟ। ବିଦାୟ ବେଳେ ମୋର ଆଜି ବସ୍ତାରେ ସବୁ ଜିନିଷ, ମକା ଆଉ ଯେଉଁ ଅନ୍ୟାନ୍ୟ ସାମଗ୍ରୀ ମୁଁ ଆଜି
ଏଟା କ'ଣ ଭେଣ୍ଡି, ଏଟା ବାଦାମ, ଏଇଟା ମୁଗ ଡାଲି। ଏଇଟା ବି ମୁଗ ଡାଲି କଞ୍ଚା। ହଳଦୀ ଗୁଣ୍ଡ,
ଦେଶୀ ହଳଦୀ ଗୁଣ୍ଡ।
କଖାରୁ ଶାଗ,
ଭେଣ୍ଡା।
ଇଏ ହଉଛି
ସ୍ପେଶାଲ ମୁଠି ଶାଗ। ଏଟା ଯାକ ହେଲାଣି, ରଖା ରଖେ।
ଏଇଟା ଆମ୍ବ ରଖିଛି, ଦେଶୀ ଆମ୍ବ। ଆମ୍ବଟା ବି ନେଇକି ଯିବା ଭାରି।
ଆମ୍ବ। ସେତିକି ଦୋଳି ଖେଳରେ ପୁଅ ଗୋବର୍ଦ୍ଧନ।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଗାଁରୁ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଏତେ ସାରା ଜିନିଷପତ୍ର ଆମର ଲଗେଜ ରଖା ହେଇଛି। ତ ବସ୍ରେ ଆମେ ଓହ୍ଲେଇଲୁ, ୱେଟ୍ କରୁଛୁ ଘରକୁ ଯିବା ପାଇଁ। ଆଉ ଆସନ୍ତୁ, ଚାଲନ୍ତୁ, ଘରେ ଯାଇ ପହଞ୍ଚି ବସ୍ରେ ଓହ୍ଲେଇକି ଆଉ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଗାଁରେ କ'ଣ କ'ଣ ସ୍ମୃତି ରହିଲା, କ'ଣ କ'ଣ ମୁଁ ଆଣିଲି, ମୁଁ ତ ଦେଖେଇବି ଆପଣଙ୍କୁ, ସବୁ ସେୟାର କରିବି। ହାଏ।
ସଲାମ ଭୁବନେଶ୍ୱର।
ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ରହୁଛି,